ଆରମ୍ଭ ହେଲା ଏମ୍ ଏ ପ୍ରଡକ୍ସନରେ ଟେଲିଫିଲ୍ମ। ନାଁ ତ ଆପଣଙ୍କୁ ଜଣାହବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିବାକୁ କେବେ ବି ଭୁଲିବେନି।
ସମସ୍ତେ
ଆଗକୁ ଆସୁଛନ୍ତି ସବୁ ଆର୍ଟିଷ୍ଟ ମାନେ।
ଆପଣ ହଉଛନ୍ତି ଠିକ ଅଛି।
ସେଇ ଖୁସିରେ। ନୂଆ ଟେଲିଫିଲ୍ମ ପାଇଁ କେକ୍ କଟା ହେଲା, ମିଠା ବି କଟା ହେଉଛି।
କଣ ଖୁଆଇ ଆଉ ସେମିତି ହେଲେ ହବନି।
ବର୍ତ୍ତମାନ
ଖୁଆଉଥିଲା, ସାର୍ ଖାଇଲେନି। ସାର୍ ଖାଇଲେନି, ମୁଁ ଖୁଆଉଥିଲି, ସାର୍ ଖାଇଲେନି।
ଅଳ୍ପ ଟିକେ ଦେ, ଏତେ ଗୋଟେ। ହଁ, ମୁଁ ଆଗ ପାଇଲି।
ୱାଓ!
ଗଲା, ବାପା ମା ଦି ଜଣ ଖାଇଦେଲେ ପୁରା ପେଟ ଫୁଲ।
ଆମେ ପ୍ରଡକ୍ସନକୁ ସମସ୍ତେ ଦେଖି ଭଲ ପାଇବା ଦେବେ। ଏମ୍ ଏ ପ୍ରଡକ୍ସନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ଗୋଟେ ଟେଲିଫିଲ୍ମ ଇଏ ହେବ, ରିଲିଜ ହବ ଆଗାମୀ ଦିନରେ।
ସୁଟିଂ। ସୁଟିଂ ଆରମ୍ଭ ହବ।
ସୁଟିଂ ଆରମ୍ଭ ହବ। ସେଥିପାଇଁ ଆମ ସାର୍, ଡିରେକ୍ଟର ସାର୍, ଆମର ସତ୍ୟନାରାୟଣ ସାହୁ, ଡକ୍ଟର ସତ୍ୟନାରାୟଣ ସାହୁ, ସେ କେକ୍ କଟିଂ କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦ ଆମେ ମାଗୁଛୁ ଯେ ଆମର ସେଇ ଫିଲ୍ମଟା ଭଲ ହଉ ଆଉ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଆମର ଦର୍ଶକ ବୃନ୍ଦ ସମସ୍ତଙ୍କୁ ଯେମିତି ଭଲ ଲାଗିବ, ସେ ଆମେ ଚେଷ୍ଟା କରିବୁ ସେଇଟା କରିବା ପାଇଁ, ସେ ଟ୍ରାଏ କରିବୁ। କାରଣ ଆମେ ସମସ୍ତେ କେହି କଳାକାର ନୁହେଁ, କଳାକାର ହେବା ପାଇଁ ଚେଷ୍ଟା କରୁଛୁ ଏବଂ ସେ ଭଲ ପାଇବା ଅଛି, ଇଣ୍ଟରେଷ୍ଟ ଅଛି, ଆମର ଇଚ୍ଛା ଶକ୍ତି, ଆଉ ସେଇଟା ଆମେ କରିବା ପାଇଁ ଟ୍ରାଏ କରୁଛୁ। ଏବଂ ଆପଣଙ୍କ ଭଲ ପାଇବା ରହିଲେ ଆଉ ଯଦି ଭଲ ହୁଏ, ନେକ୍ସଟ ଏଭ୍ରି ଇୟର୍ ମୁଁ 5ଟା କି 6ଟା ଆମେ ଏପିସୋଡ଼ କରି ଆପଣଙ୍କୁ ଫିଲ୍ମ କରିକି ଦେଖି ଭେଟିଦେବୁ ଆଉ ନିଶ୍ଚୟ ଦେଖିବେ। ଏବଂ ଆପଣଙ୍କୁ ବାରମ୍ବାର କହୁଛି ଏବଂ ସଦାବେଳେ କହୁଥିବି ଏଭ୍ରି ଟାଇମ୍ ଯେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଏବଂ କମେଣ୍ଟ କରିବା ଭୁଲିବେନି। ଭଲ ଲାଗିଲା କି ନାହିଁ ମତାମତ ନିଶ୍ଚୟ ଦେବେ।
ଆପଣ ଦେଖୁଛନ୍ତି ଏମ୍ ଏ ପ୍ରଡକ୍ସନ। ଆଜି ପ୍ରଥମ ତାର ଟେଲିଫିଲ୍ମ, ଆଜି ତାର ଫାଉଣ୍ଡେସନ ଡେ, ଯିଏକି ଆଜି ଆରମ୍ଭ ହବ ଗୋଟେ ନୂତନ ଭିନ୍ନ ସ୍ୱାଦର ଟେଲିଫିଲ୍ମ। ଆମ ସାଥିରେ ଅଛନ୍ତି
ଭିନ୍ନ ନାଁ ଅଛି ଭିନ୍ନ ଦୃଷ୍ଟି।
ଭିନ୍ନ ଦୃଷ୍ଟି, ବଢ଼ିଆ ଫିଲ୍ମଟେ, ଟେଲିଫିଲ୍ମଟେ ଆଗକୁ ଆସୁଛି। ଏଠି ସବୁ କଳାକାର ଅଛନ୍ତି ଏବଂ ଆହୁରି ଅନେକ କଳାକାର ମଧ୍ୟ ଅଛନ୍ତି, ଆସିନାହାନ୍ତି। ଆମର ଆଜି ମିଠା କଟା ହେଲା, ଖିଆ ହେଲା। ଆମ ପାଖରେ ଅଛନ୍ତି ଡକ୍ଟର ସତ୍ୟନାରାୟଣ ସାର୍ ଅଛନ୍ତି ଆମ ସହିତ, ଯିଏକି ଅନେକ ଫିଲ୍ମରେ ସିଏ ଲେଖିଛନ୍ତି ଷ୍ଟୋରି।
ଆମ ଭାଗ୍ୟ।
ଛାତି ଚିରିଦେଲେ ତୁ, ଅନେକ ଫିଲ୍ମ, ହିଟ୍ ଫିଲ୍ମ, ପଞ୍ଜୁରୀ ଭିତରେ ଶାରୀ, କିଏ ହବ ଶୁଆ ପଶିଲେ, ଅନେକ ଫିଲ୍ମ ଆପଣ ଦେଖିଥିବେ। ହିଟ୍ ସାର୍ଙ୍କ ଆମେ ବି ବହୁତ ଖୁସି, ସାର୍ଙ୍କୁ ଆମେ ଆଜି ପାଖରେ ପାଇଛୁ। ଆଉ ସବୁଠୁ କଥା ହେଉଛି, ପ୍ରଯୋଜିକା ଅଛନ୍ତି ଆମ ସହିତ ମୀନାକ୍ଷୀ ମିଶ୍ର, ଯିଏକି ଗୋଟାଏ ପରେ ଗୋଟେ ଫିଲ୍ମ ଆପଣଙ୍କୁ ଦେବେ। ମୋ ଧର୍ମପତ୍ନୀ ଏପଟେ ଠିଆ ହେଇଛନ୍ତି, ସେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରିବେ ଆଗକୁ, ତାଙ୍କୁ ମଧ୍ୟ ରଖାଯାଇଛି। ଆମ ପାଖରେ ଅଛନ୍ତି ସାର୍, ବହୁତ ଭଲ କଳାକାର, ଆପଣଙ୍କୁ ପରିଚୟ ମୁଁ ଦେବିନି, ସାର୍ ଦେବେ। ଆଉ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ହେମନ୍ତ ସାର୍, ନିଶ୍ଚିତ ଭାବରେ।
ହେମନ୍ତ କୁମାର ମିଶ୍ର। ଆଉ ଅଶୋକ ମହାନ୍ତି।
ଅଶୋକ ସାର୍ ଅଛନ୍ତି, ହେମନ୍ତ ସାର୍ ଅଛନ୍ତି, ଆଉ ମୁଁ ନିଜେ ମଧ୍ୟ ଅଛି। ନୂଆ ନୂଆ ଚଳଚ୍ଚିତ୍ର, ଛୋଟ ସର୍ଟ ଫିଲ୍ମ ଆମେ ଆପଣଙ୍କ ପାଖକୁ ଆଣିବୁ। ସେଥିପାଇଁ ଆମେ ଆଜି ମିଠା କାଟିଲୁ। ଏମ୍ ଏ ପ୍ରଡକ୍ସନ୍ ଆଜିଠୁ ତାର ଦୂରଦୃଷ୍ଟି ଆଗକୁ ଆପଣମାନଙ୍କ ପାଇଁ ତିଆରି କରିବ, ଯିଏ ଆମକୁ ଆମ ପରିବାରରେ ବହୁତ ଭଲ ପାଉଛନ୍ତି, ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆହୁରି ଅନେକ ଭଲ ପାଇବା ଆମ ସହିତ ଯୋଡ଼ି ହେଉ ଆମ ଚ୍ୟାନେଲରେ। ସାର୍ କହିବେ।
ସାର୍।
ନମସ୍କାର। ଆଜି ଆମର ଆରମ୍ଭ ହେଉଛି ଭିନ୍ନ ଦୃଷ୍ଟି କ୍ଷୁଦ୍ର ଚଳଚ୍ଚିତ୍ରର। ଏଇ ଯେଉଁ ସର୍ଟ ଫିଲ୍ମଟା ଆମେ ଏମ୍ ଏ ପ୍ରଡକ୍ସନ୍ସର ପରିବାର ବର୍ଗ ହିଁ କରୁଛନ୍ତି। ଏଇ ଭିତରେ କେହି ଏକ୍ସପର୍ଟ ଆର୍ଟିଷ୍ଟ ନାହାନ୍ତି, ସମସ୍ତେ ଆମାଚର। କିନ୍ତୁ ଆପଣମାନଙ୍କର ସଦିଚ୍ଛା, ସ୍ନେହ ଏବଂ ସହାନୁଭୂତି ଯୋଗୁଁ ଆମେ ପୁଣି ଥରେ ଆଗକୁ ଆଗେଇବୁ ବୋଲି ଆମେ ଭାବୁଛୁ। ତେଣୁ ଯାହା ବି ଆମର ଭୁଲ ରହିବ ବି ଆପଣ ଆମକୁ ଜଣାନ୍ତୁ ଏବଂ ଭଲ ଲାଗିଲେ ବି ଜଣାନ୍ତୁ, ଯେମିତିକି ଆମେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ଆମେ ଜାଣିପାରିବୁ। ସେଇ ହିସାବରେ ଆମେ ଭବିଷ୍ୟତରେ ସେମିତି ନୂଆ ନୂଆ ଟାଇପ୍ର ଜିନିଷ ଆପଣଙ୍କ ଚଏସ୍ ଅନୁସାରେ ଆମେ କରିବୁ। ମୁଁ ଭାବୁଛି ଏଇଟା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଏଇଟା ଗୋଟେ ବୌଦ୍ଧିକ ସର୍ଟ ଫିଲ୍ମ, ଏଣ୍ଟରଟେନମେଣ୍ଟ ପାଇଁ, ପିଓର ଏଣ୍ଟରଟେନମେଣ୍ଟ ପାଇଁ କରାହେଇଛି। ତେଣୁ ଆପଣମାନେ ଆମକୁ ଆପଣଙ୍କର ସେଇ ସହଯୋଗ, ସେଇ ସପୋର୍ଟ ଦିଅନ୍ତୁ, ଯାହାଦ୍ୱାରା କି ଏମ୍ ଏ ପ୍ରଡକ୍ସନ୍ସ ଆହୁରି ଆଗକୁ ଆଗେଇ ଯିବ।
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଯେହେତୁ ପ୍ରଥମରୁ ଷ୍ଟାର୍ଟିଂରୁ, ଚ୍ୟାନେଲ୍ ଆରମ୍ଭରୁ ମୁଁ ଅଛି, ରହିଛି, ଆଗକୁ ମଧ୍ୟ ରହିବି। ତେଣୁ ପ୍ରଯୋଜିକା ନିଶ୍ଚିତ ଭାବରେ ତାଙ୍କର ବହୁତ ଇଚ୍ଛା ଅଛି ଛୋଟ ଛୋଟ ସର୍ଟ ଫିଲ୍ମ କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ଯେଉଁ ପ୍ରୟାସ, ଆଜି ଆମର ବନ୍ଧୁମାନେ ଅଛନ୍ତି, କଳାକାର ଭାଇମାନେ ଅଛନ୍ତି, ଆହୁରି ଅନେକ କଳାକାର ଆମ ସହିତ ଯୋଡ଼ି ହେବେ ଆଗକୁ। ଆଉ ଗୋଟାଏ ପରେ ଗୋଟେ ଆମେ ଚେଷ୍ଟା କରୁଛୁ ଅନେକ ଫିଲ୍ମ, ସର୍ଟ ଫିଲ୍ମ ଆପଣଙ୍କ ପାଖକୁ ଆଣିବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆଜି ଷ୍ଟାର୍ଟ ହେଇଛି। ଆମ ପାଖକୁ ଆଉ ଜଣେ ଆର୍ଟିଷ୍ଟ ଆସିଲେଣି, ଆମ ପାଖରେ ମଧ୍ୟ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଆଗକୁ ଆହୁରି ଭଲ ପାଇବା ଆପଣଙ୍କର ଆସୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୀନାକ୍ଷୀ ମ୍ୟାଡ଼ାମଙ୍କ ହାତକୁ ମଜବୁତ କରନ୍ତୁ, କାରଣ ତାଙ୍କ ଇଚ୍ଛାରେ ଯେଉଁ ଷ୍ଟାର୍ଟ ହେଉଛି କାମ ଆହୁରି ଆଗକୁ ବଢ଼ୁ। ଆଉ ଆ ଭିତରେ ଆମେ ଅନେକ କଳାକାର ଅଛୁ, ଆପଣ ଦେଖୁଛନ୍ତି।
ହେମନ୍ତ ସାର୍।
ସବୁ ଆର୍ଟିଷ୍ଟ ଅଛନ୍ତି, ହେମନ୍ତ ସାର୍ ଅଛନ୍ତି, ଆପଣ ଦେଖୁଛନ୍ତି।
ଅନିତା ମ୍ୟାଡ଼ାମ।
ଅନିତା ମ୍ୟାଡ଼ାମ ଅଛନ୍ତି।
ଅନିତା।
ତାପରେ ଆମର ମୋ ମିସେସ୍ ଗୀତାଞ୍ଜଳି ଅଛି, ମୋ ପୁଅ ମଧ୍ୟ ଅଛନ୍ତି।
ଗୀତାଞ୍ଜଳି।
ସବୁଠୁ ବଡ଼ କଥା, ଆଉ ହେମନ୍ତ ସାର୍ ଅଛନ୍ତି, ଆଉ ଆମର ଡିରେକ୍ଟର ଅଶୋକ ସାର୍ ଅଛନ୍ତି।
ଅଶୋକ ସାର୍।
ସମସ୍ତେ ଅଛୁ। ଆହୁରି ମଧ୍ୟ ଅନେକ କଳାକାର ଆସିନାହାନ୍ତି, ଆସିବେ। କିନ୍ତୁ ଆଜିର ଯେଉଁ ମୁହୂର୍ତ୍ତ, ଆଜି ଯେଉଁ ମଜା ଲାଗୁଛି, ଏଇଟା ନିଶ୍ଚିତ ଆଗକୁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଭେଟି ଦେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ସାର୍ଙ୍କର ଲେଖା ସବୁଠୁ ହାର୍ଟକୁ ଧରେ, କାରଣ ଯେଉଁ ହାର୍ଟ ଟଚିଂ ଜିନିଷ ସାର୍ ବହୁତ ସୁନ୍ଦର ଭାବରେ ଲେଖନ୍ତି।
ସାର୍ଙ୍କ ପାଇଁ ଆମେ ବହୁତ ଖୁସି।
ଅନେକ ଫିଲ୍ମ ମଧ୍ୟ ଲେଖିଛନ୍ତି, ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଭେଟି ଦେଇଛନ୍ତି।
ଆମ ସୌଭାଗ୍ୟ ଆଜି ସାର୍ଙ୍କୁ ପାଇଛୁ।
ଆମର ବି ବହୁତ ବଡ଼ ଭାଗ୍ୟ, ସାର୍ ଆମର ସ୍କ୍ରିପ୍ଟ ଲେଖୁଛନ୍ତି, ଆମ ଡିରେକ୍ସନ ଦାୟିତ୍ୱରେ ମଧ୍ୟ ରଖିଛୁ ତାଙ୍କୁ। ତେଣୁ ସାର୍ ନିଶ୍ଚିତ ଭାବରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଭେଟିଦେବେ। ମୁଁ ମଧ୍ୟ ଫୁଲ୍ ସହଯୋଗ କରିବି ସାର୍ଙ୍କୁ, ସାର୍ଙ୍କୁ ଏକୁଟିଆ ଛାଡ଼ିବିନି। ତେଣୁ ବହୁତ ସୁନ୍ଦର ଭାବରେ ଆମ କଳାକାର ଭାଇ ଭଉଣୀମାନେ ବହୁତ ଆଗକୁ ଯିବେ।
ବହୁତ ଆଶା ଆଉ ବିଶ୍ୱାସ ରଖିକି ମୁଁ ଏଇ ଚ୍ୟାନେଲ୍ ଆରମ୍ଭ କରିଛି। ଆଉ ଆପଣଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଆମେ ଆଗକୁ ଯିବୁ, ସେଇଟା ନିହାତି ଦରକାର। ଆପଣଙ୍କ ଭଲ ପାଇବା ରହିବା, ଆପଣ ନ ଦେଖିଲେ ଆଉ ଯଦି ଦର୍ଶକ ନ ରହିବେ, କିଛି ଆମର ମାନେ ନାହିଁ। ଆମେ ସେତେ ମାନେ କିଛି ସେଇଟା ଦରକାର ୟୁଜ୍ ମାନେ ହେଇପାରିବନି। ତେଣୁ ଆପଣମାନେ ଭଲ ପାଇବା, ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର କମେଣ୍ଟ ଦେଖିଲେ ଆମେ ନିଶ୍ଚୟ ଭଲ କରିବୁ ଏବଂ ଆସ୍ତେ ଆସ୍ତେ ନ୍ୟୁ କିଛି ଆଣିକି ଆପଣଙ୍କୁ ଭେଟି ଦେବୁ ଭିଡ଼ିଓ କରିକି। ଆଉ ତେଣୁ ସର୍ଟ ଫିଲ୍ମ ଆମର ଷ୍ଟାର୍ଟ ହେଉଛି। ନିଶ୍ଚୟ ବର୍ଷକୁ 4-5ଟା କରିବା ପାଇଁ ମୁଁ ଆଗ୍ରହ ରଖିବି, ଆଗ୍ରହ ପ୍ରକାଶ କରିବି ଏବଂ ରଖିବି, ଯଦି ଆପଣଙ୍କ ଭଲ ପାଇବା ରହିବ ନିଶ୍ଚୟ। ସାର୍, ହେମନ୍ତ ସାର୍।
ନମସ୍କାର, ମୁଁ ହେମନ୍ତ ମିଶ୍ର। ଆଜି ଏଇ ଶୁଭ ମୁହୂର୍ତ୍ତରେ, ଆଜି ସୁଦଶା ବ୍ରତ ଗୁରୁବାର, ଆମେ ଆଜି ଆରମ୍ଭ କରୁଛୁ, ଶୁଭ ମୁହୂର୍ତ୍ତ କରୁଛୁ ଏଇ ଛୋଟିଆ ନାଟକଟି। ତାର ନାଁ ହେଲା ଭିନ୍ନ ଦୃଷ୍ଟି। ଏଥିରେ କ'ଣ ଭିନ୍ନତା ଅଛି? ଆମର ଏଇ ଯେଉଁ ସମସ୍ତେ କଳାକାର ଏଠି ଅଛୁ, ଆମେ ସମସ୍ତେ ଅଭିନ୍ନ ଏବଂ ଆମେ ସେ ଭିନ୍ନ ଦୃଷ୍ଟିରେ କ'ଣ ଭିନ୍ନତା ଆଣିପାରିବୁ, ସେଥିରେ ଆମେ ପ୍ରଚେଷ୍ଟା କରିବୁ। ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ ଆଉ ଆମେ ପୂର୍ଣ୍ଣ ପ୍ରାଣ ଚେଷ୍ଟା କରିବୁ ଏହାକୁ ନିଶ୍ଚିତ ଭାବରେ ଯେଉଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆମର ନିର୍ଦ୍ଦେଶକ ଏବଂ ଲେଖକ, ସଂଳାପ ମଧ୍ୟ ସେ ଦେଇଛନ୍ତି, ଯାହା ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆପଣ ମନକୁ ଯଦି ହୃଦୟକୁ ଛୁଇଁ ପାରିଲା, ସେଥିରେ ଆମର ଶ୍ରମ ସାର୍ଥକ ବୋଲି ଆମେ ଭାବୁଛୁ।
ପୁଷ୍ପାଞ୍ଜଳି ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ଗୀତାଞ୍ଜଳି।
ଗୀତାଞ୍ଜଳି।
ପ୍ରଥମେ ମୁଁ ଏମ୍ ଏ ପ୍ରଡକ୍ସନକୁ ସ୍ୱାଗତ କରୁଛି, କାରଣ ଆମର ଏଇ ପ୍ରୋଗ୍ରାମଟା ଯେଉଁ ଶୁଣିଲେ ସମସ୍ତଙ୍କଠୁ, ଏଇଟା ଏମ୍ ଏ ପ୍ରଡକ୍ସନ ହିଁ ଷ୍ଟାର୍ଟ ହେଉଛି। ଆଉ ସବୁ ତ ପ୍ରୋଗ୍ରାମ ଆପଣ ଦେଖୁଥିବେ ଦର୍ଶକ ହିସାବରେ। ଆଜି ଗୋଟେ ଅଲଗା ପ୍ରକାର ଆମର ପ୍ରୟାସ ଚାଲିଛି, ଯାହାକି ଗୋଟେ ସର୍ଟ ଫିଲ୍ମ ଆମେ କରିବାକୁ ଚାହୁଁଛୁ। ସେଥିରେ ଆମେ ବହୁତ କଳାକାରମାନେ ଅଛନ୍ତି, ଆଉ ଏବେ ବି ବହୁତ ଉପସ୍ଥିତ ଅଛନ୍ତି, ଆଗକୁ ଆହୁରି ବହୁତ ଅଛନ୍ତି ବାହାରେ। ଆଉ ଏଇଟାକୁ ଆମେ ଚେଷ୍ଟା ଚଲେଇଛୁ, ଭଲ ହେବାକୁ ଆମେ ଚେଷ୍ଟା କରିବୁ, ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆପଣମାନେ ଯଦି ଭଲ ପାଇବା ଦେବେ, ଆହୁରି ଭଲ ବି ହେଇପାରିବ। ସେତିକି କାମନା କରିକି ଆମେ ଷ୍ଟାର୍ଟ କରୁଛୁ ଏଇଟାକୁ।
ଶେଷରେ ଆମେ ଗୋଟିଏ କଥା କହିବୁ, ସାର୍ କିଛି କହିବେ, ସାର୍ ଆମ ପାଇଁ ଅଛନ୍ତି। ସାର୍ କ'ଣ କହିବେ?
ନମସ୍କାର, ମୁଁ ଅଶୋକ ମହାନ୍ତି। ଏଇ ଏମ୍ ଏ ପ୍ରଡକ୍ସନର ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଟେଲିଫିଲ୍ମ ଭିନ୍ନ ଦୃଷ୍ଟି, ଆଜିର ମୁହୂର୍ତ୍ତ ଆମେ ତାକୁ ଆରମ୍ଭ କରିଛୁ। ଆଜି ଗୋଟେ ଅସ୍ପିସିୟସ୍ ଡେ, ସୁଦଶା ବ୍ରତ, କାର୍ତ୍ତିକ ମାସର ଗୁରୁବାର। ଏଇ ଯେଉଁ ପ୍ରୟାସ ରହିଛି ଏମ୍ ଏ ପ୍ରଡକ୍ସନର ନୂଆ ଟେଲିଫିଲ୍ମ, ନିଶ୍ଚୟ ଆପଣମାନଙ୍କୁ ବହୁତ ବହୁତ ଖୁସି ଏବଂ ଆନନ୍ଦ ଯୋଗାଇବ। ସେ ପ୍ରୟାସ ଆମେ ରଖିଛୁ, ରଖୁଛୁ ଏବଂ ଆପଣମାନଙ୍କର ଭଲ ପାଇବା ଅଧିକରୁ ଅଧିକ ପାଇଲେ ଆମେ ନିଶ୍ଚୟ ତା'ର ସଫଳତା ଲାଭ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଗକୁ କେମିତି ଭାବରେ, କେମିତି ଭିନ୍ନ ଦୃଷ୍ଟିରେ ଆମେ ଆପଣଙ୍କ ପାଖକୁ ଆସୁଛୁ ଏବଂ କେଉଁ ଚରିତ୍ରରେ ଆସୁଛୁ, ସେଇଟା ରହିଲା ବାକି। କିନ୍ତୁ ଆମ ପାଖରେ ଲିଟିଲ ମାଷ୍ଟର ଅଛନ୍ତି ଅବିନାଶ, ସେ ମଧ୍ୟ ରୋଲ୍ କରୁଛନ୍ତି, ଯିଏକି ଆମ ପାଖରେ ଅଛନ୍ତି। ତାଙ୍କୁ ସିଏ କ'ଣ କହୁଛନ୍ତି ପଚାରିବା। ମୁଁ ପଚାରୁଥିଲି ଲିଟିଲ ମାଷ୍ଟର ଅବିନାଶ କ'ଣ କରିବେ, ସିଏ କିନ୍ତୁ କହୁଛନ୍ତି ମୁଁ ଚରିତ୍ର ହେଲା ବେଳେ କହିବି, ଏବେ କିଛି କହିବିନି। ଠିକ୍ ଅଛି, ଜଣାପଡ଼ିବ ଆଗକୁ, କାରଣ ସେ ଟିକେ କ୍ୟାରେକ୍ଟର ଭିତରେ ମନ ଦେଲା ପରେ କହିବେ କ'ଣ ସୁବିଧା ଅସୁବିଧା। କିନ୍ତୁ ଆମ ପାଖରେ ଆଉ ଜଣେ ଅଛନ୍ତି, ସବୁ ପ୍ରକାର ମାନେ ଖଳନାୟକଠୁ ଧରିକିରି କମେଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର କ୍ୟାରେକ୍ଟର ସୁଟ୍ କରେ। କ'ଣ କହିବେ?
ତାଙ୍କୁ ମିଠା ଖାଇକି ସେ କହିବେ।
ମିଠା ଖାଆନ୍ତୁ।
କେମିତି ଏମ୍ ଏ ପ୍ରଡକ୍ସନ୍ କେମିତି ଲାଗୁଛି ଏବଂ ଆଗକୁ କ'ଣ କରିବା, ଆମ ସହିତ ଜଡ଼ିତ ହେଲେଣି, ଆଉ କେମିତି ଲାଗୁଛି ଟିକେ?
ଭଲ ତ ଲାଗୁଛି, ଆଗକୁ କାମ କଲେ ଜଣା ପଡ଼ିବ କେମିତି ଲାଗୁଛି ମୋତେ।
ଆଚ୍ଛା, ଦର୍ଶକମାନେ କହିବେ କେମିତି ଆକ୍ସେପ୍ଟ କରୁଛନ୍ତି ସେମାନେ।
ଦର୍ଶକମାନେ ତ ଆମ ପାଇଁ ଭଗବାନ, ସେମାନେ ଦେଖି ଖୁସି ହେଇକି ଆମକୁ ଜଣାଇଲେ ଆମେ ଆଗକୁ ଆଉ ଯିବୁ।
ହଁ, ଠିକ୍ ଅଛି।
ନିଶ୍ଚିତ ଆମେ ଗୋଟିଏ କଥା କହିବୁ, ବହୁତ ଫିଲ୍ମ ଆପଣଙ୍କୁ ଭେଟି ଦେବୁ, ବହୁତ ଲେଖା ସାରଙ୍କର ବହୁତ ସୁନ୍ଦର ଲେଖନ୍ତି। ନିଶ୍ଚିତ ଆମେ ଭାବୁଛୁ ନିଶ୍ଚିତ ଭିନ୍ନ ଦୃଷ୍ଟିରେ ଆପଣ ଦେଖିବେ, ସେଥିପାଇଁ ଆମେ ବହୁତ ବହୁତ ଖୁସି ରହୁଛୁ। ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ଭଲ ପାଇବା ଅଜସ୍ର ଦିଅନ୍ତୁ। କାର୍ତ୍ତିକ ମାସରେ ଯେହେତୁ ଆରମ୍ଭ ହେଇଛି ଗୁରୁବାରରେ ବୁଢ଼ୀ ତୁଡ଼ି ହୋଇ, ତେଣୁ ଆମର ଏଇ ପ୍ରୋଗ୍ରାମ ଚାଲିଲା, ଆଉ ବନ୍ଦ ହେବାର ନାହିଁ।